ବ୍ରହ୍ମପୁର ମହାନଗର ଅନ୍ତର୍ଗତ ବିଭିନ୍ନ ସ୍କୁଲକୁ ନେଇ ଅନୁଷ୍ଠିତ ହୋଇଥିଲା ମେଧାବୃତ୍ତି ପରୀକ୍ଷା। ଏହି ପରୀକ୍ଷାରେ ସଫଳତା ଆଣିଛନ୍ତି ବ୍ରହ୍ମପୁର ଉପକଣ୍ଠ ଶିବାନନ୍ଦ ନଗର ସରସ୍ୱତୀ ବିଦ୍ୟା ମନ୍ଦିରର 7 ଜଣ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଏହି ସଫଳତାକୁ ନେଇ ଖୁସି ହେବା ସହ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିସରରେ ମେଧାବୃତ୍ତି ପାଇଥିବା ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିବା ସହ ମିଠା ଖୁଆଇ ପିଲାଙ୍କୁ ଉତ୍ସାହିତ କରିଥିଲେ ସ୍କୁଲର ପ୍ରଧାନ ଆଚାର୍ଯ୍ୟ।
ଆମର ବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ଶିଶୁମାନେ ମେଧା ପରୀକ୍ଷା ଦିଅନ୍ତି, ସେଥିରେ ସମସ୍ତେ କୃତିତ୍ୱ ହାସଲ କରନ୍ତି। ଚଳିତ ଶିକ୍ଷାବର୍ଷରେ ମଧ୍ୟ ଆମର ତୃତୀୟ ଶ୍ରେଣୀ ମେଧାବୃତ୍ତିରେ 4 ଜଣରୁ 4 ଜଣ ଯାକ କୃତିତ୍ୱ ହାସଲ କରିଛନ୍ତି ଏବଂ ପଞ୍ଚମ ଶ୍ରେଣୀ ମେଧାବୃତ୍ତିରେ ମଧ୍ୟ 3 ଜଣ ଶିଶୁ ଭାଇ ଭଉଣୀମାନେ କୃତିତ୍ୱ ହାସଲ କରିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ମଧ୍ୟ ଆମ ଶିଶୁମାନେ ଏଭଳି କୃତିତ୍ୱ ହାସଲ କରି ଆମ ବିଦ୍ୟାଳୟର ଗୌରବ ଆଣିଦେଇ ପାରିଛନ୍ତି। ତେଣୁକରି ମୁଁ ଆମ ବିଦ୍ୟା ମନ୍ଦିର ପରିବାର ତରଫରୁ ସମସ୍ତଙ୍କୁ କୃତକାର୍ଯ୍ୟ ଜଣାଉଛି। ତା ସହିତ ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟ ଭାଇ ଭଉଣୀମାନେ ଏବଂ ସମସ୍ତ ଅଭିଭାବକମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତୃତୀୟ ଶ୍ରେଣୀରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ସୁଶ୍ରୀ ଶ୍ରୁତିରେଖା ସାହୁ ଭଉଣୀ, ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ସୁଶ୍ରୀ ଆଦ୍ୟାଶା ବାଡ଼ାତିଆ ଭଉଣୀ, ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି ଶ୍ରୀମାନ ନିରୁପେଶ ପାତ୍ର ଭାଇ ଏବଂ ଏକାଦଶ ସ୍ଥାନ ଅଧିକାର କରିଛନ୍ତି ଶ୍ରୀମାନ ସୁରେଶ ସାହୁ ଭାଇ। ଦଶମ ସ୍ଥାନ ଅଧିକାର କରିଛନ୍ତି ଶ୍ରୀମାନ ସୁରେଶ ସାହୁ ଭାଇ। ଠିକ୍ ସେହିଭଳି ଆମର ପଞ୍ଚମ ଶ୍ରେଣୀରେ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି ଶ୍ରୀମାନ ଆକାଶ କୁମାର ପାଣିଗ୍ରାହୀ ଭାଇ, ସପ୍ତମ ସ୍ଥାନ ଅଧିକାର କରିଛନ୍ତି ଶ୍ରୀମାନ ଇ ଶୁଭମ ପାତ୍ର ଭାଇ ଏବଂ ଦ୍ୱାଦଶ ସ୍ଥାନ ଅଧିକାର କରିଛନ୍ତି ସୁଶ୍ରୀ ମଧୁସ୍ମିତା ସାହୁ ଭଉଣୀ।
ଚଳିତ ଶିକ୍ଷାବର୍ଷ ବ୍ରହ୍ମପୁର ମ୍ୟୁନିସିପାଲିଟି ତରଫରୁ ହୋଇଥିବା ପଞ୍ଚମ ସରକାରୀ ମେଧାବୃତ୍ତି ପରୀକ୍ଷାରେ ଷଷ୍ଠ ସ୍ଥାନ ଅଧିକାର କରିଛି। ଏଥିପାଇଁ ମୁଁ ନିଜକୁ ଗୌରବ ମନେ କରୁଛି। ଏହାର ସମସ୍ତ ଶ୍ରେୟ ମୋର ଗୁରୁଜୀ ଗୁରୁମା ଏବଂ ମୋର ପିତାମାତାକୁ ଯାଉଛି। ମୁଁ ବହୁତ ଖୁସି ହେଉଛି।
ମୁଁ ବ୍ରହ୍ମପୁର ମ୍ୟୁନିସିପାଲିଟି ତରଫରୁ ଆୟୋଜିତ ହୋଇଥିବା ପଞ୍ଚମ ଶ୍ରେଣୀ ସରକାରୀ ମେଧାବୃତ୍ତି ପରୀକ୍ଷାରେ ଦ୍ୱାଦଶ ସ୍ଥାନ ଅଧିକାର କରିଛି। ଏଥିପାଇଁ ମୁଁ ମୋର ସମସ୍ତ ଶ୍ରେୟ ମୋ ପିତାମାତା ଓ ଗୁରୁଜୀ ଗୁରୁମାଙ୍କୁ ପ୍ରଦାନ କରୁଛି।
ଚଳିତ ଶିକ୍ଷାବର୍ଷ ବ୍ରହ୍ମପୁର ମ୍ୟୁନିସିପାଲିଟି ସ୍ତରରେ ସରକାରୀ ମେଧାବୃତ୍ତି ପରୀକ୍ଷାରେ ମୁଁ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ମୁଁ ମୋର ମାତା ପିତା ଓ ଗୁରୁଜୀ ଗୁରୁମାମାନଙ୍କୁ ମୋର ସମସ୍ତ ଶ୍ରେୟ ପ୍ରଦାନ କରୁଛି। ମୋର ମାତା ପିତା ଓ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦରେ ମୁଁ ଆଜି ଯେଉଁ ସ୍ଥାନ ଗ୍ରହଣ କରିଛି, ସେଥିପାଇଁ ମୁଁ ଆନନ୍ଦିତ ଅନୁଭବ କରୁଛି।
ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।